ମାଙ୍କର ଚାରି ଗୋଟି ହସ୍ତ, ସେ ଗୋଟିଏ ହସ୍ତରେ ବୀଣା, ଗୋଟିଏ ହସ୍ତରେ ପୁସ୍ତକ, ଗୋଟିଏ ହସ୍ତରେ ସ୍ଫଟିକମାଳା ଧାରଣ କରିଅଛନ୍ତି। ଅନ୍ୟ ଏକ ହସ୍ତରେ ମା ସରସ୍ୱତୀ ଆମକୁ ଆଶୀର୍ବାଦ ପ୍ରଦାନ କରୁଅଛନ୍ତି। ସେଇ ଆଶୀର୍ବାଦ ହସ୍ତରୁ ଏକ ଶୁଭ୍ର ଜ୍ୟୋତି ଆସି ଆମମାନଙ୍କ ହୃଦୟରେ ପ୍ରବେଶ କଲା। ମାଙ୍କୁ ଆମେ ବିଦ୍ୟା, ବୁଦ୍ଧି, ଜ୍ଞାନ, ଶକ୍ତି, ସେବା ତଥା ଯେତେ ସବୁ ଆଦର୍ଶ ଛାତ୍ର ଗୁଣ ମାଗିବା। ବର୍ତ୍ତମାନ ଆମେ ମା ସରସ୍ୱତୀଙ୍କ ସେଇ ଉଜ୍ଜଳ ହସ ହସ ମୁଣ୍ଡଳ ପ୍ରତି ଦର୍ଶନ କରିବା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Simple Life Vlogger Sugyani. ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ରହିଛି। ମୁଁ ଆଜି ପୋଡ଼ପିଠା ବନେଇବି। ସେଥିପାଇଁ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଛି ଆଉ ଗୋଟେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ରଖିଛି। ଚାଲନ୍ତୁ ଦେଖିବା କେମିତି ମୁଁ ପୋଡ଼ପିଠା ତିଆରି କରୁଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଦେଖେଇବି। ଏବେ ମୁଁ ଚାଉଳ ଆଉ ନଡ଼ିଆକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ପୋଡ଼ପିଠା ତିଆରି ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି: କିଛି ଚିନି, ଭଜା ଚୁଡ଼ା ଗୁଣ୍ଡ, ଆଉ କିଛି କାଜୁ, ନଡ଼ିଆ, ଅଳେଇଚ, ଗୋଲମରିଚ ଆଉ ଅଦା, ଆଉ କିଛି ଭଜା ବିରି ଆଉ ଗହମ ଗୁଣ୍ଡ, ଆଉ ଇଏ ହେଉଛି ଛେନା। ଏଇସବୁ ସାମଗ୍ରୀକୁ ବ୍ୟବହାର କରିକି ମୁଁ ପୋଡ଼ପିଠା ତିଆରି କରିବି। ତ କେମିତି ହେଉଛି କ'ଣ, ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଜାଣିପାରିବେ। ଭଲ ହେବ କି ନାହିଁ ସେ କଥା ତ ଜାଣିନି, କିନ୍ତୁ ନିହାତି ଭାବରେ ଟ୍ରାଏ କରିବି ଭଲ କରିବା ପାଇଁ। ଯଦି ହେଲା ଭଲ କଥା, ନହେଲେ ନାହିଁ, କ'ଣ କରିବା ଆଉ। ଚାଲନ୍ତୁ ଦେଖିବା କେମିତି ହେଉଛି, ଭଲ ହେଉଛି ନା ଖରାପ ହେଉଛି। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏହିସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇବା, ତାପରେ ପ୍ରସ୍ତୁତି ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା। ଏବେ ଭଲ ଭାବରେ ପ୍ରସ୍ତୁତି ହେଇଗଲା। ଏବେ କୁକର୍ର ଚାରିପଟରେ ଭଲ ଭାବରେ ତେଲ ଲଗାଇଦେବା। ଏବେ ଆମର ପ୍ରସ୍ତୁତି ସରିଗଲାଣି। ଏବେ ପିଠାକୁ ବସେଇଦେବା। ଅଧଘଣ୍ଟାଏ ପରେ ଦେଖିବା କେମିତି ପିଠା ତିଆରି ହେଇଛି, କେମିତି ଦେଖାଯାଉଛି, ଭଲ ହେଇଛି କି ନାହିଁ। ଏବେ ଆକୁ ଢାଙ୍କନ ଦେଇଦେବା। ଏବେ ଅଧଘଣ୍ଟାଏ ହେଇଗଲାଣି, ଦେଖିବା ଆମର ପିଠା କେମିତି ହେଇଛି। ପିଠା ଏବେ ପୁରା ସିଝି ଯାଇଛି, କିନ୍ତୁ ଉପରଟା ଟିକେ ଫାଟି ଯାଇଛି। ଆମର ଏବେ ରେଡ଼ି ହେଇଗଲା ପୋଡ଼ ପିଠା। ଆସନ୍ତୁ କିଏ ଖାଇବେ। ଆପଣ ବି ନିଜେ ଘରେ ଟ୍ରାଏ କରନ୍ତୁ ଆଉ ନିହାତି ଭାବରେ କରନ୍ତୁ। ଇଏ ହେଉଛି ଆମର ଆଉ ଗୋଟେ ପୋଡ଼ପିଠା। ଥଣ୍ଡା ହେଲା ପରେ ଆକୁ ବାହାର କରିବା, ଦେଖିବା ଏଇଟା କେମିତି ହେଇଛି।
ବିରି, ଗହମ, ଚୁଡ଼ା।
କାରଣ ନଡ଼ିଆ ବାଜୁନି ଆଗ ହାତ। ଦେଖନ୍ତୁ, ସିଷ୍ଟରଙ୍କର ପୋଡ଼ ପିଠା ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ସେଇଟା କ'ଣ ନବରତ୍ନ ପୋଡ଼ପିଠା।
ଏ ପୋଡ଼ପିଠାଟା ରସ କୁକର୍ରେ ବନା ହେଇଛି, ସେଥିପାଇଁ ଭଲସେ ହେଇଛି। ଆଉ ଏଇଟା ଷ୍ଟିଲ୍ କୁକର୍ରେ ତିଆରି କରାହେଲା, ସେଥିପାଇଁ ପୁରା ଗୁଣ୍ଡ ହେଇକି ଭାଙ୍ଗିଗଲା। ଚାଲନ୍ତୁ ଏବେ ଯିବା ଦିଦିଙ୍କ ଘରକୁ। ଦିଦି ମୋତେ ତାଙ୍କ ଘରେ ଛାଡ଼ିକି ପୁଣି ଆସିବେ ସୁମନକୁ ସ୍କୁଲରୁ ନେବା ପାଇଁ।
ମୋତେ ଛାଡ଼ିକି ସୁମନକୁ ବି ଆଣିକି ଆସିଲେ ଏବେ। ଦେଖନ୍ତୁ, ସୁମନ ଆସିଗଲା ଏବେ ସ୍କୁଲରୁ। ତ ଏବେ ଆମର ଏତିକି ଡ୍ରେସ୍ ସବୁ ସଫା ହେଲା। ଏବେ ଦେଖିବା ଚାଲନ୍ତୁ ସୁମନ କ'ଣ କରୁଛି।
କୁରକୁର। ବ୍ଲାକ୍ ବାଲା। ବର୍ତ୍ତମାନ ଆମେ ସଚ୍ଚିଦାନନ୍ଦ ସ୍ୱରୂପୀ ପରମ ବ୍ରହ୍ମ ମଧ୍ୟରେ ମା ସରସ୍ୱତୀଙ୍କୁ ଧ୍ୟାନ କରିବା। ସେ ଏକ ପଦ୍ମ ଫୁଲ ଉପରେ ବିରାଜମାନ କରିଅଛନ୍ତି। ତାଙ୍କ ନିକଟରେ ଏକ ଶୁଭ୍ର ହଂସ ଖେଳୁଅଛି। ମାଙ୍କର ଚାରି ଗୋଟି ହସ୍ତ, ସେ ଗୋଟିଏ ହସ୍ତରେ ବୀଣା, ଗୋଟିଏ ହସ୍ତରେ ପୁସ୍ତକ, ଗୋଟିଏ ହସ୍ତରେ ସ୍ଫଟିକମାଳା ଧାରଣ କରିଅଛନ୍ତି। ଅନ୍ୟ ଏକ ହସ୍ତରେ ମା ସରସ୍ୱତୀ ଆମକୁ ଆଶୀର୍ବାଦ ପ୍ରଦାନ କରୁଅଛନ୍ତି। ସେଇ ଆଶୀର୍ବାଦ ହସ୍ତରୁ ଏକ ଶୁଭ୍ର ଜ୍ୟୋତି ଆସି ଆମମାନଙ୍କ ହୃଦୟରେ ପ୍ରବେଶ କଲା। ମାଙ୍କୁ ଆମେ ବିଦ୍ୟା, ବୁଦ୍ଧି, ଜ୍ଞାନ, ଶକ୍ତି, ସେବା ତଥା ଯେତେ ସବୁ ଆଦର୍ଶ ଛାତ୍ର ଗୁଣ ମାଗିବା। ବର୍ତ୍ତମାନ ଆମେ ମା ସରସ୍ୱତୀଙ୍କ ସେଇ ଉଜ୍ଜଳ ହସ ହସ ମଣ୍ଡଳ ପ୍ରତି ଦର୍ଶନ କରିବା।
ବାବା ଆଣିଥିଲେ।
ଭଲ ଲାଗୁଛି ନା?
ହୁଁ।
ପିଠା ଆଣ୍ଟି କରିଛି, ଭଲ ଅଛି।
ସୁମନ ଏବେ ପୁଣି ଟ୍ୟୁସନ୍ ଯିବ, ସେଥିପାଇଁ ସେ ବୁକ୍ ରେଡ଼ି କରୁଛି।
ହେଲା, ବ୍ୟାଗ ରେଡି।
ଆଜି ମୁଡ୍ ନାହିଁ ସୁମନର।
ବଟଲ କାଢେ।
ଏବେ ଚାହା ବନାଉଛି, ତ ଚାହା ପିଇବା, ତାପରେ କ'ଣ କରିବା। ରିଆକ୍ସନ୍। ଏବେ ଆମର ଚା ରେଡ଼ି ହେଇଗଲା। ଚାଲନ୍ତୁ ଚା ପିଇଦେବା, ତାପରେ ରୋଷେଇ କରିବା। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି। Thanks for watching.